ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଯିବେ ନବୀନ। ଖାଁ ଖାଁ ହୋଇଯିବ ନବୀନ ନିବାସ। ବିଜେଡି ଉତ୍ତରାଧିକାରୀ ଘୋଷଣା କରିଦେଲେ ନବୀନ। ନବୀନ ନିବାସ ଛାଡ଼ି ଦିଲ୍ଲୀ ଚାଲିଯିବେ ନବୀନ। ସବୁଦିନ ପାଇଁ ରାଜନୀତି ଛାଡ଼ି ଭାଇପୁତ୍ରଙ୍କ ସହ ସମୟ ବିତାଇବେ ନବୀନ। ଲୋକଙ୍କ ହାତରେ ଟେକିଦେବେ ବିଜେଡି। ନିଜ ଦଳୀୟ ନେତାଙ୍କ ଧୋକାକୁ ସହିପାରୁନାହାନ୍ତି ନବୀନ। ନିର୍ବାଚନ ହାରିବା ପରେ ଦଳକୁ ବାନ୍ଧି ରଖିବା ପାଇଁ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଚେଷ୍ଟା କରୁଛନ୍ତି। କିନ୍ତୁ ଅସନ୍ତୁଷ୍ଟ ଦଳୀୟ ନେତାମାନେ ଜଣକ ପରେ ଜଣେ ଦଳ ଛାଡ଼ିବା ପରେ ବିଜେଡି ଦୁର୍ବଳ ହେବାରେ ଲାଗିଛି, ଯାହାକୁ ଦେଖି ଆଉ ସହିପାରୁନାହାନ୍ତି ନବୀନ ବାବୁ। ଏମିତିରେ ବି ଏବେ ଚର୍ଚ୍ଚା ଖୁବ୍ ଜୋରରେ ଧରିଛି। ଖାଲି ସେତିକି ନୁହେଁ, ବାର୍ଦ୍ଧକ୍ୟ ହେତୁ ଆଉ ଧାଁଧାପଡ଼ ରାଜନୀତି ପାଇଁ ନବୀନ ଆଗ୍ରହୀ ନାହାନ୍ତି ବୋଲି ବେଶ୍ ଚର୍ଚ୍ଚା ହେଉଛି। ତେଣୁ ଏବେ ନବୀନ ପଟ୍ଟନାୟକ ଓଡ଼ିଶା ଛାଡ଼ି ନିଜ ପରିବାର ପାଖକୁ ଅର୍ଥାତ୍ ଦିଲ୍ଲୀ ଫେରିଯିବାକୁ ଚିନ୍ତା କରୁଥିବା କଥା କୁହାଯାଉଛି। ଦିଲ୍ଲୀରେ ତାଙ୍କ ନିଜ ଘର ଥିବାବେଳେ ରାଜନୀତିକୁ ଆସିବା ପୂର୍ବରୁ ସେଠି ତାଙ୍କର ଶିକ୍ଷା ଦୀକ୍ଷା ନେବା ସାଙ୍ଗସାଥି ମଧ୍ୟ ଅଛନ୍ତି। ଏବେ ପୁଣି ତାଙ୍କ ପୁରୁଣା ଜୀବନକୁ ଫେରିଯିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଏହା ସହ ମୋହନ ସରକାର ତାଙ୍କ ସୁରକ୍ଷା ବ୍ୟବସ୍ଥା ହଟାଇବା ପରେ ନବୀନଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ବଢ଼ିଯାଇଥିବାରୁ ପୁତୁରା ଅରୁଣ ଓ ଭାଇ ପ୍ରେମ ପଟ୍ଟନାୟକ ଓଡ଼ିଶାରେ ତାଙ୍କୁ ଏକା ଛାଡ଼ିବା ପାଇଁ ଚାହୁଁନାହାନ୍ତି ବୋଲି କୁହାଯାଉଛି। ତେବେ ନବୀନ ପଟ୍ଟନାୟକ ତାଙ୍କ ଉତ୍ତରାଧିକାରୀ ଓଡ଼ିଶାର ଜନସାଧାରଣ ବାଛିବେ। ବିଜେଡି ଲୋକଙ୍କ ଦଳ ବୋଲି ପୂର୍ବରୁ କହିସାରିଥିବା ବେଳେ ଏବେ ଲୋକଙ୍କ ଜିମାରେ ବିଜେଡିକୁ ଦେଇ ଦିଲ୍ଲୀ ଫେରିଯିବେ ବୋଲି କୁହାଯାଉଛି। ଏବେ ନବୀନ ନିବାସ ପୁରା ଖାଲି ହୋଇଯିବ। ପୁରା ଖାଲି ହୋଇଯିବ ନା ଲୋକଙ୍କ ଗହଳି ନା ନେତାଙ୍କ ଭିଡ଼ ଆଉ ଏଠି ଦେଖିବାକୁ ମିଳିବନି। ତେବେ ସତରେ କ'ଣ ନବୀନ ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଯିବେ? ନବୀନ ଆଉ ଓଡ଼ିଶାବାସୀଙ୍କ ପାଖରେ ରହିବେନି? ଏମିତି ଏବେ ଦ୍ୱନ୍ଦ୍ୱ ଭିତରେ ଓଡ଼ିଶାବାସୀ। ନବୀନଙ୍କ ଦିଲ୍ଲୀ ଚାଲିଯିବା କଥା ଶୁଣି କାନ୍ଦୁଛନ୍ତି ଓଡ଼ିଶାବାସୀ। ତେବେ ଦେଖାଯାଉ ଏହି ଚର୍ଚ୍ଚା ଆଗକୁ ସତ ହେଉଛି ନା ଖାଲି ଚର୍ଚ୍ଚାରେ ରହୁଛି।
Bureau report, RRS 24 news.